ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ଆଜି ଆମେ ବହୁତ ସୁଆଦିଆ ରୋଷେଇଟିଏ ନେଇକି ଆଇଛୁ। ବହୁତ ସୁଆଦିଆ ତରକାରୀଟି ଆଜି ବନେଇବା। ଦେଖନ୍ତୁ, ସେଥିପାଇଁ ଆମେ ନେଇକି ଆସିଛୁ କଞ୍ଚା କଦଳୀ ଆଉ ତା ସହିତ ଅଣ୍ଡା। ଅଣ୍ଡା ଆଉ କଦଳୀ ଦେଇକି କଦଳୀର ଫୁଟା ଗୋଟେ ବନେଇବା ଆଉ ତା ସହିତ ଗରମ ଗରମ ଭାତକୁ ଖାଇବା। ଦେଖିବା କ'ଣ ହେଉଛି ଆଜି ତରକାରୀଟା ଆଉ କେମିତି ଲାଗୁଛି। ଆଜି ନୂଆ ତରକାରୀଟିଏ ହେବ, ଆପଣମାନେ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ରୋଷେଇଟି ଆରମ୍ଭ କରିବା। ଝିଅ, ତୁ କଦଳୀ କାଟିଦେ।
କଦଳୀ କେତେ ବଡ଼ ବଡ଼ ହେଇଛି।
ମୁଁ ରସୁଣ ପିଆଜ ହେରିକା ଛଡ଼ାଛଡ଼ି କରିଦେଉଛି ଆଉ।
କେତେ ବଡ଼ ବଡ଼ କଦଳୀ।
ହଁ ବା। କାଟିଦେ ନା ମୁଁ କାଟିବି କଦଳୀ, ତୁ ରସୁଣ ଛଡ଼େଇବୁ?
ମୁଁ କଦଳୀ କାଟି ଦଉଛି।
ହଉ, କାଟ। ଆଗ ପରିବା ପତ୍ର କାଟିକି ମସଲା ଫସଲା ଯୋଗାଡ଼ି ନେବା, ତାପରେ ରୋଷେଇଟି ଆରମ୍ଭ କରିବା।
ଚୋପା ଛଡ଼େଇ ଦେ।
ହଁ।
ବଡ଼ କଦଳୀ ହେଇଛି।
ପୁରା ମୋଟା ମୋଟା ହେଇଛି, ବଡ଼ ବଡ଼ ହେଇଛି। ହଉଛି ଝିଅ?
ହୁଁ, ପୁରା ଭଲସେ ଜାଣିଛି ହେଇଯାଉଛି।
ଦେଖିକି କାଟେ, ହାତ ଫାତ କାଟେ।
କଦଳୀ କାଟିଲେ ହାତ କଳା ପଡ଼ି ଯାଉଛି।
ସେ ପଡ଼ିଯିବ ତ, ଆଙ୍ଗୁଠି ଟିପରା କଳା ପଡ଼ିଯିବ।
ଟିପରା ସବୁ କଳା ପଡ଼ି, ହଁ।
ଦେଖିବା ଆଜି ଫୁଟାଟା କ'ଣ ଲାଗୁଛି ନା।
ବଢ଼ିଆ ଲାଗିବ।
ଆଜି କଦଳୀ ଫୁଟା ସହିତ ଗରମ ଗରମ ଭାତ।
ସହିତ ଅଣ୍ଡା। ହାତରେ ଖରିଦି କେତେ କଳା।
ଅଟା ଅଟା ଲାଗୁଥିବ ନା?
ଟିକେ ମୋ ହାତ ପୁରା କଳା।
ତେଲ ଟିକେ ମାରିଦେ, ଛାଡ଼ିଯିବ।
ଛାଡ଼ିଯିବ ତେଲ ମାରିଲେ।
ହଁ, ତେଲ ମାରିଦେ ଆଉ କଦଳୀରେ ବି ପାଣି ପୁରେଇଦେବା, ନହେଲେ କଳା ପଡ଼ିଯିବ। ଆଉ ମୋ ରସୁଣ ଛଡ଼ା ସରିଲାଣି। ଆଉ ଅଦାଟା ନେଇ କାଟିଦେ ଏକାଥରେ। ଅଦାଟା କାଟିଦେ, ତାପରେ ପିଆଜ କାଟିବା। ଚୋପା ଛଡ଼େଇ ଦେ, ତାପରେ ଧୋଇକି ପିଆଜ କାଟିବ। କଦଳୀ କଟାଟି ଆମର ଶେଷ ହେଇଯାଇଛି। ଏବେ ଅଦା ଟିକେ ଚାଞ୍ଚି ନେଉଛୁ, ତାପରେ ପିଆଜଟି କାଟିକି ରୋଷେଇଟି ଆରମ୍ଭ ହେବ। କଡ଼େଇରେ ଟିକେ ପାଣି ଦେଇଦେଇଛି, ଚୁଲି ତ ଲାଗିଗଲାଣି। ଏବେ କଦଳୀ ଗୁଡ଼ିକ ଧୋଇକି କଡ଼େଇରେ ଦେଇଦେବା। ସବୁତିକ କଦଳୀକି ଏମିତି ଧୋଇକି ପାଣି ଭିତରେ ଦେଇଦେବା। କଦଳୀରେ ଏବେ ହାଲକା ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଅଳ୍ପ ଦେବା, ବେଶୀ ଜମାରୁ ଦେବାନି, ନହେଲେ ବେଶୀ ହଳଦିଆ ହେଇଗଲେ ଭଲ ଦେଖାଯିବନି ଛୁଙ୍କଟା ଆମର। ଏବେ ସେଥିରେ ଆମେ ଦେଇଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ହଳଦୀ ହାଲକା ହଳଦିଆ ହେଇଗଲା। ଏବେ କଲର୍ଟା ଭଲ ଲାଗିଲା, ନହେଲେ ହଳଦୀ କାଳିଆ କାଳିଆ ଦେଖାଯିବ କଦଳୀ ଗୁଡ଼ାକ ହଳଦୀ ନ ପକେଇଲେ। ଏବେ କଲର୍ଟି ଭଲ ଦେଖାଗଲା। ଏବେ ତାକୁ ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବରେ ସିଝେଇ ଦେବା।
ଅଦା ରସୁଣକୁ ଏବେ ଛେଚି ନେବା।
ଦେଖନ୍ତୁ, କଦଳୀଟି ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା।
ସିଝିଗଲା କଦଳୀ?
ହଁ ଝିଅ, ସିଝିଗଲାଣି, ତାକୁ କାଢ଼ି ଦଉଛି।
ସବୁତକ କଦଳୀକି କାଢ଼ି ନେଲି।
ଅଦା ରସୁଣ ଛେଚା ପଡ଼ିଲେ ଟେଷ୍ଟ ଲାଗିବ।
ଅଣ୍ଡା ଗୁଡ଼ିକ ଭାଙ୍ଗି ନେବା। ଏତିକି କଦଳୀ ପାଇଁ ଆମେ 8ଟା ଅଣ୍ଡା ନେଇଛୁ। ଝିଅ, ହେଇଯିବନି ଅଣ୍ଡା?
ହେଇଯିବ, ନୂଆ ରେସିପିଟେ ହବ।
କଦଳୀ ଫୁଟା।
ବଢ଼ିଆ ଲାଗିବ।
ଦେଲୁ ଝିଅ, ଲୁଣ ଟିକେ, ତେଲ ଟିକେ, ଆଉ ଟିକେ ଦେ। ହୁଁ, ସେତିକି ତେଲ ଟିକେ ଦେଇଦେଲୁ। ଏବେ ଅଣ୍ଡାରେ ଆମେ ଅଳ୍ପ ଟିକେ ସୋରିଷ ତେଲ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ଏବେ ତେଲକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଆମେ ଅଳ୍ପ ଟିକେ ନାଲି ଲଙ୍କାଗୁଣ୍ଡ ଦେଇଦେବା। ଅଣ୍ଡା ଯେଉଁ ଗୋଳିକି ରଖିଥିଲେ ତାକୁ ସେଇ ତେଲ ଦେହରେ ଦେଇଦେବା। ଲଙ୍କାଗୁଣ୍ଡ ଟିକେ ଦେଇଦେଲେ ଦେଖନ୍ତୁ ଅଣ୍ଡାର କେତେ ବଢ଼ିଆ ସୁନ୍ଦର କଲର୍ଟିଏ ଆସିଯାଇଛି। ଏବେ ପିଠା ପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ଘାଣ୍ଟିକି ଗୋଳିକି ଛୋଟ ଛୋଟ ଖଣ୍ଡ ଖଣ୍ଡ ଭୁଜିଆ ଭଳିଆ କରିନେବା, ଯେମିତି ଆମେ ଘରେ ବନଉଛେ। ଇଏ ଦେଖନ୍ତୁ କେମିତି ପଛପଟେ ଆସିକି ଲୁଚିଲାଣି। ଅଣ୍ଡା ଭୁଜିଆ ଗୁଡ଼ିକ ଏବେ କାଢ଼ି ନେବା।
ଅଣ୍ଡା ଭୁଜିଆ କେତେ ବଢ଼ିଆ ଦେଖାଯାଉଛି।
ବଢ଼ିଆ ବାସ୍ନା ମଧ୍ୟ
ବଢ଼ିଆ ବାସ୍ନା ହେଉଛି ଅଣ୍ଡା ଭୁଜିଆ।
କଦଳୀ ଅଣ୍ଡା ଫୁଟା ବନେଇବା ପାଇଁ ଆମେ ନେଇଛୁ 2ଟି ତେଜପତ୍ର, ଟମାଟୋ, ଅଦା ରସୁଣ ଛେଚା, ଶୁଖିଲା ଲଙ୍କା, ସୋରିଷ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ଚଟଣି ମଞ୍ଜି ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଚଟଣି ପତ୍ର, ଗରମ ମସଲା ଗୁଣ୍ଡ ଆଉ କଞ୍ଚା ଲଙ୍କା, ତା ସହିତ କଣ୍ଟା ପିଆଜ ଆଉ ସୋରିଷ ତେଲ। ଏତିକି ସାମଗ୍ରୀ ଦେଇକି ଆଜି ଆମେ ବନେଇବା କଦଳୀ ଆଉ ଅଣ୍ଡାର ଫୁଟାଟି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଶୁଖିଲା ଲଙ୍କା ଆଉ ଅଳ୍ପ ସୋରିଷକୁ ଦେଇଦେବା। ସୋରିଷ ଲଙ୍କା ତ ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା କଟା ପିଆଜକୁ। କଦଳୀରେ ଲୁଣ ଦେଇଥିଲେ ଆଉ ଅଣ୍ଡାରେ ମଧ୍ୟ ଲୁଣ ଦେଇଥିଲେ। ଏବେ ଆଉ ଟିକେ ନାକୁ ଲୁଣ ଦେଇଦେବା ମସଲାକୁ। ପିଆଜକୁ ଟିକେ ହାଲକା ପକେଇ ନେବା। ଏବେ ପିଆଜ ତ ପାଚିଗଲାଣି, ସେଥିରେ ଅଦା ରସୁଣ ଛେଚାକୁ ଦେଇଦେବା। ଅଦା ରସୁଣକୁ ବି ସେଥିରେ ମିଶାଇଦେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇଯାଇଛି। ଏବେ ଆମେ ସେଥିରେ କଦଳୀ ଗୁଡ଼ିକ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଚଟଣି ମଞ୍ଜି ଗୁଣ୍ଡ ଟିକେ ଦେଇଦେବା। କଦଳୀଟି ଦେଖନ୍ତୁ କେମିତି ଭଲ ଭାବରେ ପାଚିଗଲାଣି। ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ଅଳ୍ପ ଅଳ୍ପ ମସଲା ଗୁଣ୍ଡ ଏଥିରେ ଦେବା, ବେଶୀ ବେଶୀ ଦେବାନି। ହାଲକା ଟିକେ ନାକୁ ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଟିକେ ନାକୁ ଦେବା। ସବୁ ଅଳ୍ପ ଅଳ୍ପ ଦେବା।
ଏବେ ସେଥିରେ ଆମେ କଟା ଟମାଟୋକୁ ଦେଇଦେବା। ଅଣ୍ଡା ଭୁଜିଆକୁ ସେଥିରେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇବା। ଯେଉଁ ବାସ୍ନା ଆସୁଛି ତାର ଆଉ କୁହନ୍ତୁନି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ଅଧା ଗିନେରୁ ଗିନେ ପାଖାପାଖି ପାଣି। ବେଶୀ ଗୁଡ଼େ ପାଣି ଦେବାନି, କାରଣ ଆମେ ଏଇଟା ଫୁଟା କରିବା, କଦଳୀ ପାଣି ଟାଣି ନେବ, ସେଥିପାଇଁ ଅଳ୍ପ ପାଣି ସେଥିରେ ଦେଇଦେବା। ଏବେ ତାକୁ ଟିକେ ଭଲରେ ଗୋଳା ପୋଳା କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଛୁଙ୍କଟା, ଆଉ ଅଣ୍ଡା ପଡ଼ିଗଲା ପରେ ତା ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି, ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ସେ ଦେଖାଯାଉଛି। ଏବେ ତାକୁ ଗୋଟେ ଚକଡ଼ା ସାହାଯ୍ୟରେ ହାଲକା ହାଲକା ଚକଡ଼ି ନେବା। ବେଶୀ ଭଲ ଭାବରେ ଚକଡ଼ିବାନି କି ବେଶୀ ଖଣ୍ଡ ଖଣ୍ଡ ରଖିବାନି, ଅଳ୍ପ ଟିକେ ଟିକେ ଖଣ୍ଡ ଖଣ୍ଡ ଥିବ, ଏମିତି ଚକଡ଼ି ନେବା। ତାହେଲେ ଯାଇକି କଦଳୀଟା ଆମର ପୁରା ଫୁଟା ପରିକା ଲାଗିବ। ଏବେ ସେଥିରେ ଆଉ ହାଲକା ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା, ମେଞ୍ଚେ ହେବ ଚଟଣି ପତ୍ରକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା, ତାପରେ ଗରମ ଗରମ ଖାଇବାକୁ ଦେବା। ଇଏ ଦେଖିବାକୁ ମଧ୍ୟ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। କେବେ ନିହାତି ଘରେ ଏମିତି ବନେଇବେ। କଦଳୀ ଆଉ ଅଣ୍ଡାର ଫୁଟାଟି ହେଇଯାଇଛି, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ କେମିତି ଦେଖାଯାଉଛି କଦଳୀ ଅଣ୍ଡାର ଫୁଟାଟି। କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ଟେଷ୍ଟଟା।
ବଢ଼ିଆ ହେଇଛି, ଟେଷ୍ଟ ହେଇଛି। କଦଳୀର ଯୋଉ ଅଦା ରସୁଣ ପଡ଼ିଛି ଆଉ ଶୁଖିଲା ଲଙ୍କା ଫୁଟା ହେଇଛି, ସୋରିଷ, ତା ଟେଷ୍ଟ ବଢ଼ିଆ ଲାଗୁଛି।
ରାଜା?
ଅଣ୍ଡା ବି ପୁରା ବଢ଼ିଆ ଲାଗୁଛି, ଅଣ୍ଡା ଆଉ କଦଳୀ।
ଜାଣିବି ହଉନି କଦଳୀ ବୋଲି।
ହଁ।
ହୁଁ, ବଢ଼ିଆ ହେଇଛି।
ଭଲ ଲାଗୁଛି ଟି?
ହୁଁ, ପଖାଳ ସାଙ୍ଗରେ, ରୁଟି ସାଙ୍ଗରେ ଖାଇବାକୁ ଭାରି ମଜା ଲାଗିବ।
ରାମ, ତମକୁ କେମିତି କ'ଣ ଲାଗୁଛି?
ଆଉ ଟେଷ୍ଟି ଲାଗୁଛି ତ ଖାଇବାକୁ।
ଗରମ ଭାତକୁ କଦଳୀ ଆଉ ଅଣ୍ଡାର ଭର୍ତ୍ତାଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି।
ରାଜା, ଭଲ ଲାଗୁଛି ତ?
ପୁରା ଏକ ନମ୍ବର ହେଇଛି।
ରୋଷେଇଟା ଭଲ ହେଇଛି?
ହୁଁ, ବିରିୟାନୀ ପ୍ରଥମ ଥର ଖାଇଲି ମୁଁ କଦଳୀ ଆଉ ଅଣ୍ଡାର ଭର୍ତ୍ତା।
ଭଲ ହେଇଛି।
ଖାଇନଥିଲୁ କେବେ?
ନା, ବଢ଼ିଆ ହେଇଛି।
ସାଙ୍ଗମାନେ, ଆଜି ଆମର କଦଳୀ ଆଉ ଅଣ୍ଡା ଭୁଜିଆର ଫୁଟାଟି ବହୁତ ବଢ଼ିଆ ହେଇଛି, ବହୁତ ଫାର୍ଷ୍ଟ କ୍ଲାସ୍ ମଧ୍ୟ ସମସ୍ତଙ୍କୁ ଲାଗୁଛି ଆଉ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆପଣମାନେ କେବେ ଏମିତି ଘରେ କରିବେ, ଯେତେବେଳେ କଦଳୀ ଥିବ ତ ଦେଖିବେ ଖାଇବା ପାଇଁ ଗୋଟେ ନୂଆ ଅଲଗା ଭେରାଇଟିର ଆଇଟମ୍ ହେଇଯିବ ଆଉ ମଜା ମଧ୍ୟ ଲାଗିବ। ଆଉ ଖାଇସାରିକି ଆମକୁ ଟିକେ କମେଣ୍ଟ କରିବେ ଯେ କେମିତି କ'ଣ ହେଇଛି ବୋଲି। ରହିଯାଉଛି, ସମସ୍ତଙ୍କୁ ନମସ୍କାର।